ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କେତେ ଜନତା ଜନାର୍ଦ୍ଦନ ଅଛନ୍ତି, କେତେ ଭୋଟର ରହିଛନ୍ତି ବା କେଉଁ କେଉଁ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଦେଖିବା, ସୁନ୍ଦରଗଡ଼ ଜିଲ୍ଲାର ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇ ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ସଂସଦୀୟ କ୍ଷେତ୍ର। ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 15,00,932 ଭୋଟର ଅଛନ୍ତି। ଆଉ ମୋଟ ପୋଲିଂ ବୁଥ୍ ବା ବୁଥ୍ ସଂଖ୍ୟା ହେଉଛି 1846। ଚଳିତ ଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 8 ଜଣ ପ୍ରାର୍ଥୀ। ତେବେ ମୁଖ୍ୟ ଲଢ଼େଇ ହେଉଛି ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ। ବିଜେପିର ହେଭିୱେଟ୍ ଜୁଏଲ ଓରାମ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ତରଫରୁ ଜର୍ଜ ତିର୍କି ଓହ୍ଲାଇଛନ୍ତି ମଇଦାନକୁ। ସେପରି ବିଜେଡି ପ୍ରାର୍ଥୀ କରିଛି ସୁନିତା ବିଶ୍ୱାଳଙ୍କୁ। ଜୁଏଲ ଓରାମ ଯିଏକି ବିଜେପିର ହେଭିୱେଟ୍ ନେତା, କେନ୍ଦ୍ରର ମନ୍ତ୍ରୀ ଏବଂ ବିଜେପିର ଜଣେ ଟାଣୁଆ ନେତା, ଯିଏକି 2014ରେ ମଧ୍ୟ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଥିଲେ। ସେପରି ଜର୍ଜ ତିର୍କିଙ୍କ କଥା ଯଦି ଦେଖିବା, ଜର୍ଜ ତିର୍କି ହେଉଛନ୍ତି ଜଣେ ଟାଣୁଆ ଆଦିବାସୀ ନେତା, ଏଥର ସେ କଂଗ୍ରେସରୁ ଲଢୁଛନ୍ତି। ସେପରି ସୁନିତା ବିଶ୍ୱାଳଙ୍କ କଥା ଦେଖିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ନିକଟରେ ବିଜେଡିରେ ମିଶିଥିଲେ। ତେବେ 2014 ନିର୍ବାଚନ ଫଳାଫଳ ସମ୍ପର୍କରେ ଆସନ୍ତୁ ନଜର ପକାଇବା। 2014 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରେ ବାଜିମାତ କରିଥିଲେ ଜୁଏଲ ଓରାମ। ବିଜେପି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଛି ଏଠି ଏବଂ ବିଜେପି, ସିପିଏମ୍ ଏବଂ ସମତା କ୍ରାନ୍ତି ଦଳ ଗୋଟିଏ ଲେଖାଏଁ ନିର୍ବାଚନ ଜିତିଛି, ଅର୍ଥାତ୍ ଗୋଟିଏ ଲେଖାଏଁ ମଇଦାନରେ ବାଜିମାତ କରିଛି। କଂଗ୍ରେସ ଦୁଇଟି ଏବଂ ଦୁଇଟି ଆସନରୁ କବ୍ଜା କରିଥିଲା ବିଜେଡି। ତେବେ ପ୍ରଥମେ ନଜର ପକାଇବା ତଳସରାରେ କଣ ଥିଲା ରେଜଲ୍ଟ 2014ରେ। ତଳସରାରେ ବିଧାୟକ ଥିଲେ ପ୍ରଫୁଲ୍ଲ ମାଝୀ। କଂଗ୍ରେସ ଦଳ ତରଫରୁ ଲଢ଼ି ସେ ବାଜିମାତ କରିଥିଲେ 2014ରେ। ସେପଟେ ସୁନ୍ଦରଗଡ଼ କଥା ନଜର ପକାଇଲେ, ସୁନ୍ଦରଗଡ଼ରେ ବିଧାୟକ ଥିଲେ ଯୋଗେଶ କୁମାର ସିଂ, ଯିଏକି କଂଗ୍ରେସରୁ ଲଢ଼ି 2014ରେ ବାଜିମାତ କରିଥିବା ବେଳେ ଏଥର କିନ୍ତୁ ସେ ବିଜୁ ଜନତା ଦଳର ଚିହ୍ନ ସହିତ ମଇଦାନ ଖୋଲାଇଛନ୍ତି। ବୀରମିତ୍ରପୁରରେ ଜର୍ଜ ତିର୍କି ବିଧାୟକ ଅଛନ୍ତି ସମତା କ୍ରାନ୍ତି ଦଳର, ଯିଏକି ଏଥର ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ଓହ୍ଲାଇଛନ୍ତି କଂଗ୍ରେସ ଟିକେଟ ସହିତ ଏମ୍ପି ଟିକେଟ ପାଇଁ ଲଢୁଛନ୍ତି। ସେପଟେ ରଘୁନାଥପାଲିରୁ ବିଧାୟକ ଅଛନ୍ତି ସୁବ୍ରତ ତରାଇ ବିଜେଡିର। ରାଉରକେଲାରୁ ବିଧାୟକ ଥିଲେ ଦିଲ୍ଲୀପ ରାୟ ବିଜେପିର, କିନ୍ତୁ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି। ରାଜଗାଙ୍ଗପୁରରେ ବିଧାୟକ ମଙ୍ଗଳା କିଷାନ ବିଜୁ ଜନତା ଦଳର। ସେପରି ବଣାଇରେ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ସିପିଏମ୍ ବିଧାୟକ। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ତଳସରାରେ ବିଜେପିର ଭବାନୀ ଭୋଇ, କଂଗ୍ରେସର ବିଧାୟକ ପ୍ରଫୁଲ୍ଲ ମାଝୀ ଓ ବିଜେଡିର ଷ୍ଟିଫେନ୍ ସୋରେନ ମୁହାଁମୁହିଁ ହେବେ। ଅର୍ଥାତ୍ ଏହି ତିନି ଜଣଙ୍କ ମଧ୍ୟରେ ଏଥର ତଳସରାରେ ଲଢ଼େଇ ହେଉଛି, ଅର୍ଥାତ୍ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ତିନି ଜଣଙ୍କ ମଧ୍ୟରେ ଲଢ଼େଇ ହେଉଛି। ସେପଟେ ସୁନ୍ଦରଗଡ଼ରେ ବିଜେପିରୁ କୁସୁମ ଟେଟେ, କଂଗ୍ରେସରୁ ଅମିତା ବିଶ୍ୱାଳ ଏବଂ ବିଜେଡିରୁ ଯୋଗେନ୍ଦ୍ର ସିଂ ପ୍ରାର୍ଥୀ ହୋଇଛନ୍ତି। ଗତଥରର କଂଗ୍ରେସ ବିଧାୟକ ଏଥର ଶାସକ ଦଳରୁ ଲଢୁଛନ୍ତି, ଅର୍ଥାତ୍ ଯୋଗେଶ ସିଂ, ଯିଏକି ଗତଥର କଂଗ୍ରେସ ଟିକେଟ ସହିତ ନିର୍ବାଚନ ମଇଦାନ ନିର୍ବାଚନ ବୈତରଣୀ ପାର କରିଥିଲେ, ଏଥର ବିଜେଡି ଟିକେଟରେ ନିର୍ବାଚନ ଲଢୁଛନ୍ତି। ସେପରି ବୀରମିତ୍ରପୁର କଥା ଦେଖିଲେ ବିଜେପିରୁ ଶଙ୍କର ଓରାମ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଜର୍ଜ ତିର୍କିଙ୍କ ପୁଅ ରୋହିତ ଜୋସେଫ ତିର୍କି ହୋଇଛନ୍ତି ପ୍ରାର୍ଥୀ। ସେପରି ବିଜେଡିରୁ ମଖଲୁ ଏକା ଲଢୁଛନ୍ତି ନିର୍ବାଚନ। ଏବେ ଆସୁ ନଜର ପକାଇବା ରଘୁନାଥପାଲି ଆସନ ଉପରେ। ରଘୁନାଥପାଲି ଆସନରେ ବିଜେପିରୁ ଜଗବନ୍ଧୁ ବେହେରା ନିର୍ବାଚନ ମଇଦାନରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ କଂଗ୍ରେସରୁ ପ୍ରଶାନ୍ତ ସେଠୀ ଓ ବିଜେଡିରୁ ବିଧାୟକ ସୁବ୍ରତ ତରାଇ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବହୁ ଚର୍ଚ୍ଚିତ ରାଉରକେଲା ଆସନରୁ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ନିହାର ରାୟ, କଂଗ୍ରେସରୁ ବୀରେନ ସେନାପତି ଓ ବିଜେଡିରୁ ପୂର୍ବତନ ବିଧାୟକ ଶାରଦା ନାୟକ ପ୍ରାର୍ଥୀ ହୋଇଛନ୍ତି। ଅର୍ଥାତ୍ ଏହି ତିନି ଜଣଙ୍କ ମଧ୍ୟରେ ରାଉରକେଲା ବିଧାନସଭା ଆସନରେ ହେଉଛି ଟକ୍କର। ସେପଟେ ରାଜଗାଙ୍ଗପୁରରେ ବିଜେପି ପକ୍ଷରୁ ନରସିଂହ ମିଞ୍ଜଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ କଂଗ୍ରେସ ସିଏସ୍ ରାଜନଙ୍କୁ ମଇଦାନକୁ ଛାଡ଼ିଛି। ସେପଟେ ବିଜେଡି ବିଧାୟକ ମଙ୍ଗଳା କିଷାନଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ବଣାଇରେ ବିଜେପିରୁ ଅନିଲ ବର୍ଲା ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡିରୁ ରଞ୍ଜିତ କିଷାନ ଲଢୁଥିବା ବେଳେ ସିପିଏମ୍ରୁ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି।